ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ତିନୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରଭାବ ରହିବ। ଏହାପରେ ବର୍ଷାର ପରିମାଣ କମି ଆସନ୍ତା 20 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନିରୁପମା, ବର୍ଷାକୁ ନେଇ ପାଣିପାଗ ବିଭାଗ କ'ଣ କହୁଛି? ମୌସୁମୀ ଆସିଛି ଏବଂ ଏ ଲଘୁଚାପର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ପରିମାଣର ବର୍ଷା ହେବ ବୋଲି ବର୍ତ୍ତମାନ କୁହାଯାଉଛି?
ଦେଖନ୍ତୁ ଉଦିତ, ସାରା ରାଜ୍ୟରେ ମୌସୁମୀ ସକ୍ରିୟ ହେବା ପରେ ବର୍ଷା ଆରମ୍ଭ ହୋଇଛି। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି ଯେ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ଆଜି ସକାଳ 5:30ରେ ସୃଷ୍ଟି ହୋଇଛି ଏବଂ ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମୌସୁମୀ ଋତୁର ଯଦି ଆମେ କହିବା, ଏହା ଦ୍ୱିତୀୟ ଲଘୁଚାପ କହିପାରିବା, କାରଣ ଯେତେବେଳେ ପ୍ରଥମେ ମୌସୁମୀ ଆସିଥିଲା, ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହା ମୌସୁମୀକୁ ଶୀଘ୍ର ପ୍ରବେଶ କରାଇବାରେ ସହାୟକ ହୋଇଥିଲା। ତେଣୁ ମୌସୁମୀ ଋତୁର ଏହା ଦ୍ୱିତୀୟ ଲଘୁଚାପ କ୍ଷେତ୍ର ବୋଲି କହିପାରିବା, ଯାହା ପୁଣି ଥରେ ରାଜ୍ୟରେ ମୌସୁମୀକୁ ସକ୍ରିୟ କରିବ ଏବଂ ରାଜ୍ୟକୁ ଭଲ ବର୍ଷା ଦେବ। କାରଣ ଆମେ ଦେଖିଥିଲେ ଯେ ମୌସୁମୀ ଆସିବା ପରେ ଯେଉଁଭଳି ଭାବରେ ମୌସୁମୀ ସ୍ଥିର ରହିଥିଲା, ବର୍ଷା କମିଯାଇଥିଲା। ଏବେ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୋଇଛି, ତାହା ରାଜ୍ୟକୁ ଭଲ ବର୍ଷା ଦେବ। ବିଶେଷ କରି ଆମେ ଯଦି କହିବା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ରହିଥିଲା, ତାର ପ୍ରଭାବରେ ଆଜି ସକାଳ 5:30ରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହା ଆମେ କହିପାରିବା ଦକ୍ଷିଣ ପଶ୍ଚିମ ବାଂଲାଦେଶର ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଛି। ତେଣୁ ଆଗାମୀ 24 ଘଣ୍ଟାରେ ଯେତେବେଳେ ଆହୁରି ଘନୀଭୂତ ହେବ, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ସର୍ବାଧିକ ପ୍ରଭାବ କଥା ଯଦି ଆମେ କହିବା, ଆଜି ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି। ଆଜି ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ସୂଚନା ଜାରି କରାଯାଇଛି। ତେବେ ବିଶେଷ କରି ଆମେ ଯଦି କହିବା, ସୁନ୍ଦରଗଡ଼, ଝାରସୁଗୁଡ଼ା ସହିତ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଆମେ ଯଦି କହୁଛେ, ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଇଭଳି ଭାବରେ ପଶ୍ଚିମ ଏବଂ ଉତ୍ତରର କିଛି ଅଂଶରେ ବିଶେଷ ବର୍ଷା ରହିବ, ଯାହାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଝଟକା ପବନ ଏବଂ ଘଡ଼ଘଡ଼ି ବିଜୁଳି ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମୋଟାମୋଟି ଯଦି ଦେଖିବା, ଲଘୁଚାପ କ୍ଷେତ୍ରର ସର୍ବାଧିକ ପ୍ରଭାବ ଆଜି ରହିବ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅପଡେଟ୍ ଉପରେ ମଧ୍ୟ ନଜର ରହିଛି। ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାର ପ୍ରଭାବ ଆସନ୍ତା ଦିନରେ କେତେ ଦିନ ପର୍ଯ୍ୟନ୍ତ ରହିବ, ଏହା ଅଧିକ ଘନୀଭୂତ ହେବ କି, ଯଦି ଏହା ଅବପାତ ହୁଏ କିମ୍ବା ଗଭୀର ଅବପାତ ହୁଏ, ନିଶ୍ଚିତ ଭାବରେ ଏହାର ପ୍ରଭାବ ରାଜ୍ୟ ଉପରେ କେତେ ଦିନ ଧରି ରହିବ ଏବଂ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଲଘୁଚାପ କ୍ଷେତ୍ର ପୁଣି ଥରେ ମୌସୁମୀକୁ ସକ୍ରିୟ କରିଛି। ମୌସୁମୀ ଆଗକୁ ଅଗ୍ରସର ହେବ। ହୁଏତ ଆଜି କିମ୍ବା ଆସନ୍ତାକାଲି ଭିତରେ ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରି ଭଲ ବର୍ଷା ଦେଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଉଦିତ।
ନିରୁପମା, ଇଏ ସ୍ୱାଭାବିକ ବର୍ଷା କେବଳ 2ରୁ 3 ଦିନ ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ହେବ ନା ତା ପରବର୍ତ୍ତୀ ସମୟରେ ମଧ୍ୟ ମୌସୁମୀ ସମୟରେ ଯେମିତି ନିୟମିତ ବର୍ଷାର ପରିମାଣ ଦେଖିବାକୁ ମିଳେ, ତାହା ମଧ୍ୟ ଦେଖିବାକୁ ମିଳିବ?
ଦେଖନ୍ତୁ ଉଦିତ, ସାଧାରଣତଃ ଆମେ ଯଦି କହିବା, ଲଘୁଚାପ କ୍ଷେତ୍ରଟି ଯେତେବେଳେ ସୃଷ୍ଟି ହୁଏ, ତାର କିଛି ଅବଧି ଥାଏ ଏବଂ ଯେତେବେଳେ ଏହା ସ୍ଥଳଭାଗକୁ ଅତିକ୍ରମ କରିଯାଏ, ସେପଟେ ବର୍ଷା ମଧ୍ୟ କମିଯାଏ। କିନ୍ତୁ ମୌସୁମୀ ଯଦି ସକ୍ରିୟ ରହେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କ୍ରମାଗତ ଭାବରେ ରାଜ୍ୟକୁ ପ୍ରବେଶ କରେ, ଏହା ମୌସୁମୀକୁ ବୁଷ୍ଟ ବା ମୌସୁମୀକୁ ସକ୍ରିୟ କରିବାରେ ସହାୟକ ହେବ। ନିଶ୍ଚିତ ଭାବରେ ଆମେ କହିପାରିବା, 20 ତାରିଖ ପରେ ବି ମୌସୁମୀ ଯଦି ସକ୍ରିୟ ରୁହେ, ବର୍ଷା ପୁଣି ଥରେ ଦେବ। ସାଧାରଣତଃ ମୌସୁମୀ ସମୟରେ ମୌସୁମୀ ସକ୍ରିୟ ହେବା ପାଇଁ ଦୁଇଟି ନିୟାମକର ଆବଶ୍ୟକତା ଥାଏ। ଗୋଟିଏ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର କ୍ରମାଗତ ରାଜ୍ୟକୁ ପ୍ରବେଶ କିମ୍ବା ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହେଲେ ଏହା ସାଧାରଣତଃ ମୌସୁମୀକୁ ସକ୍ରିୟ କରେ। ତେଣୁ ବର୍ତ୍ତମାନ ଆମେ କହିପାରିବା, ପାଣିପାଗ ବିଜ୍ଞାନ କେନ୍ଦ୍ର 20 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରିଛି। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ବୋଲି ସ୍ପଷ୍ଟ ସୂଚନା ଦେଇସାରିଛି। ତେବେ 20 ତାରିଖ ପରେ ପାଣିପାଗରେ କି ପରିବର୍ତ୍ତନ ହେବ, ମିଜାଜ କେମିତି ରହିବ, ତାକୁ ନେଇ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଉପରେ ନଜର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।